ପିଲାମାନେ, ମାଇ CHS କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଗୋଟିଏ ବହୁତ ବଡ଼ କଥା ମୁଁ ଆଲୋଚନା କରିବି, ଯେଉଁଟାକି ଗୋଟିଏ ଆର୍ଟିକଲ, ଗୋଟିଏ ଲେଖା ଲେଖିଛନ୍ତି, ଆଜି 29 ତାରିଖରେ ବାହାରିଛି, ଯେଉଁଟାକି ଆମର କେନ୍ଦ୍ର ଏଜୁକେସନ୍ ମିନିଷ୍ଟର ଯିଏକି ରମେଶ ପୋଖରିଆଲ, ସେ ଲେଖିଛନ୍ତି, ଆର୍ଟିକଲ ଲେଖିଛନ୍ତି ଏବଂ ଏକ୍ଜାମ୍ କେମିତି କେମିତି କଣ୍ଡକ୍ଟ କରାଯିବ, ଏକ୍ଜାମ୍ କଣ୍ଡକ୍ଟ କରାଯିବ, କେତେ ଇମ୍ପୋର୍ଟାଣ୍ଟ ବୋଲି ଲେଖିଛନ୍ତି। ଦେଖ, article "Determination, Cooperation and Administrative Efficiency" ଏଇଟାରେ ବାହାରିଛି। ତ ଏ ଟେଷ୍ଟ ଅଫ୍ will ବୋଲି ରମେଶ ପୋଖରିଆଲ ଲେଖିଛନ୍ତି। ତ ଆର୍ଟିକଲଟା ଦେଖିବା ପିଲାମାନେ। ଏଇ ଆର୍ଟିକଲଟା ଛପା ହେଇଛି, ଦେଖନ୍ତୁ, ରିଟର୍ନ ବାଇ ରମେଶ ପୋଖରିଆଲ, ରମେଶ ପୋଖରିଆଲ ନିଶାଙ୍କ। ସେ ଲେଖିଛନ୍ତି ଆଜି 29 ମେ। ତେଣୁ ପିଲାମାନଙ୍କୁ ଦେଖେଇବା ପାଇଁ ଚାହୁଁଛନ୍ତି, କହିବା ପାଇଁ ଚାହୁଁଛନ୍ତି, ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ଆମେ ପରୀକ୍ଷା କରିବା ଏବଂ ପରୀକ୍ଷାଟା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, କିନ୍ତୁ ଆମେ ବହୁତ ସେଫ୍ କରିକି, ବହୁତ ଗୋଟିଏ କୋଭିଡ଼ ସମୟରେ ଗୋଟିଏ ବହୁତ ସେଫ୍ କରିକି, ହାସାଲ ଫ୍ରି ଲେଖା ହେଇଛି। କ'ଣ? ହାସାଲ ଫ୍ରି, କୌଣସି କଷ୍ଟ ହେବ ନାହିଁ, ଆଉ ସେଫ୍ ୱେରେ, ନିରାପତ୍ତା ୱେରେ, ମାନେ ନିରାପତ୍ତା ୱେରେ କମିଟି ତିଆରି କରିଛନ୍ତି ଏବଂ ନିରାପତ୍ତା ୱେରେ କେମିତି କରିବା। ଦେଖନ୍ତୁ, ଗୋଟିଏ ଆର୍ଟିକଲଟାକୁ ଟିକେ ବୁଝିବା କ'ଣ ଲେଖିଛନ୍ତି, ଆଉ ସେ ଆର୍ଟିକଲ ହିଁ ପ୍ରମାଣ କରିଦେବ ଯେ 1 ତାରିଖ, ଯେଉଁଟାକି ଜୁନ 1 ତାରିଖ କ'ଣ ହେବ। ତେଣୁ ରମେଶ ପୋଖରିଆଲ କହିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, COVID-19 has posed an unprecedented challenge, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସେ କହୁଛନ୍ତି, ଟୁ ହ୍ୟୁମାନିଟି, ମଣିଷ ସଭ୍ୟତାକୁ ଗୋଟେ ବହୁତ ବଡ଼ challenge. In the midst of the crisis, the entire ecosystem of education is being geared up to ensure the safety of students. ତ ସମସ୍ତେ ସେଫ୍ଟି ଅଫ୍ ଏଣ୍ଟାୟାର ଏଡୁକେସନ୍, ଯେଉଁ ଏଣ୍ଟାୟାର ମାନେ ପୁରା ଦେଶ, ସେ ଦ ସେଫ୍ଟି ଅଫ୍ ଷ୍ଟୁଡେଣ୍ଟ ସେମାନେ ଚାହାନ୍ତି ବା ଷ୍ଟୁଡେଣ୍ଟମାନଙ୍କ, ଛାତ୍ରମାନଙ୍କର ସେଫ୍ଟି ବା ନିରାପତ୍ତା ଚାହାନ୍ତି, while also ensuring the continuation of the learning process. ତା ସହିତ ମଧ୍ୟ ଲର୍ଣ୍ଣିଂ ପ୍ରୋସେସଟା ଯେଉଁ ଗୋଟେ ଅଛି, ଏଜୁକେସନ୍ ଯେଉଁଟା ଅଛି, ତା ଏତେ ଇମ୍ପୋର୍ଟାଣ୍ଟ ଏଜୁକେସନ୍, ସେ ଲର୍ଣ୍ଣିଂ ପ୍ରୋସେସକୁ କଣ୍ଟିନ୍ୟୁଏସନ୍ ମଧ୍ୟ ସମସ୍ତେ ଚାହାନ୍ତି। ତ conducting examination for students in the prevailing COVID scenario is huge challenge. ସେ ଜାଣିଛନ୍ତି ଯେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ତେଣୁ ଏକ୍ଜାମିନେସନ୍ କରିବା ବଡ଼ challenge, that does not need elaboration, ସେଟା ଆଉ ମୁଁ କହିବିନି ବୋଲି କହୁଛନ୍ତି। This is especially so when it comes to the class 12th board examination, which play significant role in every student's career graph. ଜଣେ ଏଭ୍ରି ଷ୍ଟୁଡେଣ୍ଟ, ସବୁ ଛାତ୍ରମାନଙ୍କର କ୍ୟାରିୟର ଗ୍ରାଫ, ଜୀବିକାରେ କ୍ୟାରିୟର ଗ୍ରାଫରେ and road map of life, ଜୀବନର ରୋଡ୍ ମ୍ୟାପ୍ ଅଫ୍ ଲାଇଫ୍ରେ ଏଇ ଯେଉଁ 12th ଏକ୍ଜାମିନେସନ୍ଟା, କ୍ଲାସ୍ 12th ପିଲାମାନେ, CBSE ହଉ କି କ୍ଲାସ୍ 12th CHSE ହଉ, ପିଲାମାନେ ଦେଖ, CBSE ହଉ କି CHSE ହଉ, ସେଇ କ୍ଲାସ୍ 12th ନା, ସେଇ +2 ନା, ସେଇ କଥା କହୁଛନ୍ତି ଯେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟ ଲାଇଫ୍ରେ। Everyone agrees that this is the first level of critical evaluation and assessment that decides the categorization of merit. ତେଣୁ ମେରିଟ୍କୁ ଏଇଟା ସେକେଣ୍ଡ, ଯେଉଁଟାକି +2ଟା ବା 12th ଏକ୍ଜାମ୍ସଟା ଗୋଟିଏ ଫାର୍ଷ୍ଟ ଲେଭେଲ୍ ଅଫ୍ ପ୍ରଥମ ଜୀବିକାର ପ୍ରଥମ କ୍ୟାରିୟରର ପ୍ରଥମ ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟ, ଯେଉଁଟାକି ମେରିଟ୍, ପିଲାମାନଙ୍କୁ ମେରିଟ୍ ଦିଏ ଏବଂ କ୍ୟାରିୟର ଚଏସ୍ କରାଏ and pursue a higher academic goals, higher academic ଗୋଲ୍ସକୁ ପରସ୍ୟୁ କରେ ପିଲାଟି। ତେଣୁ for example, to get a seat in a top notch college, ଗୋଟେ ଟପ୍ କଲେଜରେ ସିଟ୍ ପାଇବା ପାଇଁ you need to get a good percentage, ଗୋଟେ ଗୁଡ୍ ପରସେଣ୍ଟେଜ୍ ଦରକାର, and that should come from a well laid evaluation methodology, ଗୋଟେ ଭଲ ମେଥୋଡୋଲୋଜି ଦରକାର evaluation. The CBSE 12th board exam have an all India character, ଗୋଟେ ଅଲ୍ ଇଣ୍ଡିଆ କ୍ୟାରେକ୍ଟର ସେଇଟା, ଆଉ ଆମ ଷ୍ଟେଟ୍ରେ CHSE ମଧ୍ୟ state character, based on which admissions to higher education institutions are conducted across various states. ତେଣୁ ହାୟର ଏଜୁକେସନ୍ ପଢ଼ିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଲେଖିଛନ୍ତି ତାଙ୍କ ଲେଖାରେ। ଦେଖ, ଆଜି 29 ତାରିଖ ଏଇ ଚିଠିଟି ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି, ପିଲାମାନେ ଦେଖିପାରିବ। Taking cognizance of the urgency, ମାନେ ଏଇ ଅର୍ଜେନ୍ସିକୁ ଦେଖିକିରି, ଅର୍ଜେନ୍ସି ଅଫ୍ the situation, ଏଇ ସିଚୁଏସନ୍ର ଅର୍ଜେନ୍ସିକୁ ଦେଖିକି, and to ensure the safety of the future prospects of our student, ତେଣୁ ଷ୍ଟୁଡେଣ୍ଟମାନଙ୍କର ସେଫ୍ଟି ଫାର୍ଷ୍ଟ ପ୍ରାୟୋରିଟି ବୋଲି କହୁଛନ୍ତି। ଆଉ the Prime Minister constituted a high powered committee under the chairman. The Prime Minister ଗୋଟେ କନଷ୍ଟିଚ୍ୟୁଟ୍ କରିଛନ୍ତି କ'ଣ ନା ଡିଫେନ୍ସ ମିନିଷ୍ଟରଙ୍କ ଅଣ୍ଡରରେ ଗୋଟେ ହାଇ ପାୱାର କମିଟି ତିଆରି କରିଛନ୍ତି ଏଇ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ପାଇଁ, ନିରାପତ୍ତା ପାଇଁ। I along with my cabinet colleagues Prakash Javadekar and Srimati Irani, Smriti Irani attended the meeting to discuss how class 12 exams would be conducted. କେମିତି ଏକ୍ଜାମଟାକୁ କଣ୍ଡକ୍ଟ କରିବୁ। It should be noted that all the committee members are familiar with the dynamics of the education system by values, virtues of their previous government and administrative experience, and ସମସ୍ତେ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ। ତେଣୁ ଅନ୍ ମେ 21 ଏମିତି କ'ଣ ହେଇଥିଲା? Held at first pan Indian participatory consultation meeting ହେଇଥିଲା ମେ 21ରେ। ତାପରେ ଏମିତି ମିଟିଂ ଚାଲିଲା ବୋଲି ଲେଖୁଛନ୍ତି। ତେଣୁ ଏଇଠି ସେ ଲେଖୁଛନ୍ତି, almost everyone present at the consultation agreed. ତେଣୁ ସମସ୍ତେ ଏଗ୍ରିଡ୍ ବି ହେଇଥିଲା ଯେ ଏକ୍ଜାମ୍ସ ବହୁତ ଇମ୍ପୋର୍ଟାଣ୍ଟ ବୋଲି। ଆଣ୍ଡ ଏଇ ଯେଉଁ agreed and that have limited exam is the best course. ତ ଲିମିଟେଡ୍ ଏକ୍ଜାମ୍, ଏକ୍ଜାମ୍ଟାକୁ ବେଶୀ ବଢ଼େଇ ନକି ଟିକେ କମ୍ କରିକି ଏକ୍ଜାମ୍ କରିବେ, providing adequate caution time to start the examination process, conducting examination for students in their respective schools. ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ସେ, ନିଜ ସ୍କୁଲରେ ଏକ୍ଜାମ୍ କଣ୍ଡକ୍ଟ କରିବା ସେଇଟା ହେଉଛି ଇଜି। ତେଣୁ ସେଇଟା ହିଁ କରାଯିବ। ପିଲାମାନେ ଦେଖିବ, ଜୁନ୍ 1 ତାରିଖ ଯେଉଁ ଯାହା ବି ଡିକ୍ଲେୟାର କରିବେ, ଏଇଠି ସବୁ ଲେଖା ହେଇଯାଇଛି ଅଲରେଡ଼ି। ଦେଖ ପିଲାମାନେ, ତେଣୁ ଏଇଟା ଗୋଟେ administrative challenges. We had face similar challenges in 2020. କହୁଛନ୍ତି 2020ରେ ମଧ୍ୟ ଆମେ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରିଥିଲୁ, ସେତେବେଳେ ମଧ୍ୟ କୋଭିଡ଼ ଥିଲା, ସେତେବେଳେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା, ଆମେ କଣ୍ଡକ୍ଟ କରିଥିଲୁ। ତେଣୁ board exam conducted, competitive exam ମଧ୍ୟ ଆମେ ଜେଇ, ନିଟ୍ ଏଗୁଡ଼ିକ ସବୁ କଣ୍ଡକ୍ଟ କରିଛୁ ସେଇ କୋଭିଡ଼ ଭିତରେ। ତେଣୁ 21 ଲକ୍ଷ student participated last year. This is the unique accomplishment its own way is a superb example of cooperation. ତେଣୁ ଏଇ ଯେଉଁ କଣ୍ଡକ୍ଟ କରିବା, ଏକ୍ଜାମ୍ସ କଣ୍ଡକ୍ଟ କରିବା, ସମସ୍ତଙ୍କର cooperation, support and synergy of efforts, ମାନେ ଏଇଟା ଗୋଟେ ଇଫୋର୍ଟସ୍, ଉଦ୍ୟମ ଦରକାର, ସମସ୍ତଙ୍କର ଉଦ୍ୟମ ଦରକାର। ତେଣୁ success, it is a collective success, our collective success and sets a perfect example of team spirit ବୋଲି କହୁଛନ୍ତି। ତେଣୁ ସେ କହିଛନ୍ତି, considering all the challenges, existing limitations, we must take a timely decision to prevent uncertainties among the students. ସେ ଯେଉଁ ଅନସର୍ଟେନିଟି ଅଛି ପିଲାମାନଙ୍କ ଭିତରେ, ଟିଚର୍ସମାନଙ୍କ ଭିତରେ, ପ୍ୟାରେଣ୍ଟସ୍ ଭିତରେ, ଟାଇମଲି ଆମେ ସବୁ କରିବା ବୋଲି କହୁଛନ୍ତି। ତେଣୁ decision in time will help lakh students. ତ ଟାଇମଲି ଯଦି ଡିସିଜନ୍ ନିଆଯାଏ, ତେଣୁ ଏକ୍ଜାମ୍ କରିବା ବୋଲି, ତେଣୁ ଷ୍ଟୁଡେଣ୍ଟସ୍ ଏକ୍ସପ୍ଲୋର କ୍ୟାରିୟର ଅପରଚ୍ୟୁନିଟିଜ୍ ବହୁତ ରହିବ ଏବଂ କଲେଜ ୟୁନିଭର୍ସିଟିରେ ସେମାନେ ଆଡ଼ମିସନ୍ ନେଇପାରିବେ, ତାଙ୍କ କ୍ୟାରିୟରଟା ଏପଟ ସେପଟ ହେବ ନାହିଁ। ତେଣୁ ଏକାଡେମିକ୍ ସେସନକୁ ଲେଖିଛନ୍ତି, all these are interlinked phases that must be analyzed and evaluated the whole, not in isolation. ତେଣୁ ଗୋଟେ ଆଇସୋଲେସନ୍ ଉପାୟରେ ଯେ ଖାଲି କ୍ୟାନସଲ୍ କରିବା, ଇଏ କରିବା ନାହିଁ। ତେଣୁ ସମସ୍ତେ ମିଶିକରି ଏଇଟା ଆଲୋଚନା କରିବା ଦରକାର। ଏଇଟା ଗୋଟେ ୟାର୍ଡଷ୍ଟିକ୍ ବୋଲି କହିଛନ୍ତି। I ଏସିଓର ଅଲ୍ ଷ୍ଟୁଡେଣ୍ଟ ମାନଙ୍କୁ କହିଛନ୍ତି ଯେ I assure that all the parents that may decide decision taken will follow the yardsticks. ସେଟା ଗୋଟେ yardsticks that the safety and future of students is the highest priority. ତେଣୁ ହାଇଏଷ୍ଟ ପ୍ରାୟୋରିଟି ଫ୍ୟୁଚର ମାନେ ଏଜୁକେସନ୍ ଅଫ୍ the students ଆଉ ସେଫ୍ଟି, ତାଙ୍କର ନିରାପତ୍ତା। ତ ଏଇଟା କହିଛନ୍ତି, ମାନେ ଏଇଟା ଲେଖିଛନ୍ତି ତାଙ୍କର ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ ଲେଖାଟା ଲେଖିଛନ୍ତି। ତେଣୁ ଏଇଟା ପୁରା ପ୍ରକାଶ କରୁଛି ଯେ ଏକ୍ଜାମ୍ ହେବ ଏବଂ ଏଇ ଅନୁସାରେ ହେବ। ତେଣୁ ଛୋଟ ମାନେ ଦେଢ଼ ଘଣ୍ଟିଆ ଯେଉଁଟା ଏକ୍ଜାମ୍ ହେବ, ସେଇଭଳିଆ ଡେଫିନେଟଲି 1 ତାରିଖ ଦିନ ସେ ଇଏ କରିବେ, ମାନେ ଡିକ୍ଲେୟାର କରିବେ। ତେଣୁ ଏଇଟା ସେଇ ଉପରେ ଲେଖିଛନ୍ତି ଯେ କେତେ ଇମ୍ପୋର୍ଟାଣ୍ଟ ଗୋଟିଏ ପାସ୍ କରିବା ଗୋଟିଏ ଷ୍ଟୁଡେଣ୍ଟ ପାଇଁ କେତେ important. There is no denying that some of our student will have a difficult time. ସେ କହୁଛନ୍ତି ପୁଣି ଯେ ଗୋଟେ ଡିଫିକଲ୍ଟ ଟାଇମ୍ କିଛି ପିଲାଙ୍କର ଚାଲିଛି, ଯେଉଁମାନେ କି କୋଭିଡ଼ରେ କାହାର ଫ୍ୟାମିଲି ବି ମାନେ ଡାଏ କରିଛନ୍ତି, କେଉଁ ଫ୍ୟାମିଲିରେ ବି କିଛି ପିଲା ବି ଆଫେକ୍ଟେଡ଼ ହେଇଛନ୍ତି କୋଭିଡ଼ରେ। ଏଇଟା ଡେଫିନେଟଲି ଗୋଟେ challenging time which will deny them the option, ମାନେ ଏଇ ଯେଉଁ ଏକ୍ଜାମଟାକୁ ଡିନାଏ କରିବ କି ଏକ୍ଜାମ୍ ଦେଇପାରିବେନି। କିନ୍ତୁ ଫର୍ ସଚ୍ କେସେସ୍, ସେଇ କେସେସ୍ରେ adequate opportunity will be given to the take exams. ତେଣୁ ଆଡିକୁଏଟ୍ ଅପରଚ୍ୟୁନିଟି ଦିଆଯିବ, ସୁଯୋଗ ଦିଆଯିବ ଆଉଥରେ ଏକ୍ଜାମ୍ ଦେବା ପାଇଁ in the second phase or as an additional changes in the improved scenario. Improved scenario ବି ଆଉ ଥରେ ଦେଇପାରିବେ। ତେଣୁ ସେମିତି କିଛି ନାହିଁ। ତେଣୁ ସେ କହୁଛନ୍ତି, with all our students getting adequate facility, flexibility, options and time, ଏମିତି ରହିବ ସମସ୍ତଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏବଂ ଏଇଭଳି ଭାବରେ ଏକ୍ଜାମ୍ ଦେବେ। ତେଣୁ ଏଇଟା ଗୋଟିଏ ମାନେ ଲେଖାଟା ଗୋଟିଏ ଆର୍ଟିକାଲଟା ଗୋଟିଏ ଯେଉଁ ଆମର ରମେଶ ପୋଖରିଆଲଙ୍କ ଲେଖାଟି, ଏଇଟା ଗୋଟେ ମାଇଲ ଷ୍ଟୋନ୍। ପିଲାମାନେ ଏଟାକୁ ଜାଣି ରଖିବା ଉଚିତ। ତେଣୁ ଏଇଟା ହିଁ ହେବ ଜୁନ୍ 1ରେ। ବହୁତ ଇମ୍ପୋର୍ଟାଣ୍ଟ ଲେଟର ପିଲାମାନେ ତୁମକୁ ପାଇଁ ସେୟାର କରିବା ପାଇଁ ମୁଁ ଚାହୁଁଥିଲି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.